ଚିକି।
English medium.
ଚିକି।
ତମର ହୋସ୍ ଆସିଗଲା? ତମେ କିଛି କହିଲ କି? ତମେ କିଛି କୁହ, ମତେ ଗାଳି କର, ଯାହା ଇଚ୍ଛା କୁହ, ହେଲେ ପ୍ଲିଜ୍ କିଛି କୁହ।
ଚିକି। ଚିକି, ତମେ?
Thank you, mummy, thank you so much. ମୁଁ ଶୋଇବାକୁ ଚାହିଁଲେ ବି ଶୋଇପାରୁନଥିଲି ଇଂଲିଶ ମିଡ଼ିୟମ୍। ହେଲେ ତମେ ନା ଏବେ ଯାହା ଇଚ୍ଛା ସେଇଆ କୁହ। ତମେ ମୋତେ ଗାଳି କର, ନା ନା, ମୋ ସହ ଝଗଡ଼ା କର, ହେଲେ ନା ତମେ ସେମିତି ଆଉ କେବେ ବି ଚୁପ୍ ନ ରୁହ, ପ୍ଲିଜ୍। ଇଂଲିଶ ମିଡ଼ିୟମ୍, ତମର କ'ଣ ହେଲା? ତମକୁ ଥଣ୍ଡା ଲାଗୁଛି କି? ତମକୁ ନିଶ୍ୱାସ ନେବାରେ କଷ୍ଟ ହେଉଛି? ମୁଁ ଏବେ ଡକ୍ଟରଙ୍କୁ କଲ୍ କରିଦେଉଛି, ରୁହ।
କ'ଣ ହେଇଛି ତମ ହାତ? କ'ଣ ହେଲା? ଆରେ, ତୁମ ହାତରେ ଏ ଆଘାତ କେମିତି ଲାଗିଲା?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି।
ମତେ ବଞ୍ଚେଇବାକୁ ଯାଇ ତମେ ତମ ନିଜ କଥା ଭୁଲିଗଲ। ଆଜି ଯଦି ତମର କିଛି ବି ହେଇଯାଇଥାନ୍ତା, ତାହେଲେ
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ।
ମୁଁ ସମସ୍ତଙ୍କୁ କ'ଣ ଜବାବ ଦେଇଥାନ୍ତି?
ଆଉ ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ସେମାନଙ୍କୁ କ'ଣ ଜବାବ ଦେଇଥାନ୍ତି? ମୁଁ ଜାଣିନି ଆଗକୁ କ'ଣ ହବ, ହେଲେ ତମେ ମୋ ପାଇଁ ଏବେ ବେଶୀ ଇମ୍ପୋର୍ଟାଣ୍ଟ ଇଂଲିଶ ମିଡ଼ିୟମ୍। ନା, ମାନେ ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନା।
ଆକ୍ଚୁଆଲି କାଲି କ'ଣ ହେଇଥିଲା ଚିକି? ମୁଁ ତ ଡାଇନିଂ ହଲ୍କୁ ଯାଉଥିଲି, ହଠାତ୍ ଲାଇଟ୍ ଅଫ୍ ହେଇଗଲା। ତାପରେ ହଠାତ୍ କିଏ ଜଣେ ଆସି ମୋ ମୁହଁରେ କଳା କପଡ଼ା ଘୋଡ଼େଇ ଦେଲା ଆଉ ମୋତେ ପଛରୁ ଧକ୍କା ମାରି ସେ ଫ୍ରିଜର ଭିତରେ ଭର୍ତ୍ତି କରିଦେଲା। ମୁଁ ବହୁତ ଚେଷ୍ଟା ବି କଲି ସେଠି ବାହାରିବା ପାଇଁ, କିନ୍ତୁ ହେଲାନି। ଆଉ ଲାଷ୍ଟରେ ମୁଁ ସେନ୍ସଲେସ୍ ହେଇଗଲି।
ତାପରେ ମୋ ସେନ୍ସ ଆସିଲା ପରେ ତମେ ମୋର ବହୁତ ପାଖରେ ଥିଲ।
ଯାହା ହେଇଛି ସେସବୁକୁ ଭୁଲିଯାଅ ଇଂଲିଶ ମିଡ଼ିୟମ୍। ଏକଥା ଭାବ, ବିପଦ ଆସିକି ଛୁଇଁକି ଚାଲିଯାଇଛି। କିଛି ବଡ଼ ଧରଣର ଘଟଣା ଘଟିବା ଆଗରୁ ଟଳି ଯାଇଛି।
ଏସବୁ ଯାହା ବି କିଛି ହେଇଛି ଘଟଣା ନୁହଁ, କିଏ ଜଣେ ଜାଣି ଶୁଣି ପ୍ଲାନ୍ କରିଥିଲା। ଆଉ ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ପ୍ଲାନ୍ କାହାର ଥିଲା।
ଇଂଲିଶ ମିଡ଼ିୟମ୍ ଯଦି ଜାଣିଦେବେ ଏ ପ୍ଲାନ୍ ରୁହିର ଥିଲା ଆଉ ମୋ ପାଇଁ ଥିଲା, ତାହେଲେ ତ ଘରେ ନିଆଁ ଲାଗିଯିବ, ଯୋଉ ନିଆଁ କେବେ ବି ଲିଭିବନି। ସେମିତିରେ ବି ଇଂଲିଶ ମିଡ଼ିୟମଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ, ତାଙ୍କୁ ଜଣେଇବାଟା ଠିକ୍ ହେବନି। I am sorry English medium, ତମ ଫ୍ୟାମିଲି ଆଉ ତମ ଖୁସି ପାଇଁ ମୁଁ ସତ ଲୁଚେଇବାକୁ ବାଧ୍ୟ ହେଉଛି। ଡକ୍ଟର ତମକୁ କହିଛନ୍ତି ରେଷ୍ଟ କରିବାକୁ। ଏ ଫାଇଣ୍ଡ ଆଉଟ୍ କଥା ପରେ ଚିନ୍ତା କରିବ। ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ଘରକୁ ଯିବା, ନହେଲେ ଆଉ ଗୋଟେ ଦିନର ହୋଟେଲ ଖର୍ଚ୍ଚ ଆମକୁ ଦେବାକୁ ପଡ଼ିବ।
ଚିକି, ତମେ ମୋ ପାଇଁ ତମର ସବୁ କପଡ଼ା ଜାଳିଦେଲ।
ନୂଆ ସପିଂ କରିବାକୁ ଇଚ୍ଛା ହେଲା, ସେଇଥିପାଇଁ ଏମିତି କଲି। ଯଦି ମୁଁ ଏମିତି ନ କରିଥାନ୍ତି, ତମେ କ'ଣ ମୋତେ ନୂଆ ଶାଢ଼ୀ ଆଣିକି ଦେଇଥାନ୍ତ କି?
ସପିଂ କରିବା ପାଇଁ ନୁହଁ ଚିକି, କେବଳ ମୋ ପାଇଁ ତମେ ଏମିତି ସବୁ କରିଛ। ହେଲେ ଚିକି, ପର ପାଇଁ କିଏ ଏମିତି କାହିଁକି କରିବ?
ଓ ହ୍ୟାଲୋ, ତମେ ଚାହିଁଲେ ମୋତେ ଗାଳି କର, ମୋ ସହ ଝଗଡ଼ା କର, କିନ୍ତୁ ମୋତେ ପର ବୋଲି କହିବନି। ମୁଁ ତମ ପାଇଁ ଜମା ବି ପର ନୁହଁ, ଏ କଥା ଯେମିତି ତମେ ଭୁଲି ନ ଯାଅ। ତମେ ମୋ ପାଇଁ ନିଆଁରେ ଚାଲୁଛ, ସମସ୍ତଙ୍କ ସହ ମୋ ପାଇଁ ଲଢ଼େଇ କରୁଛ, ମୋତେ ସବୁ ବିପଦରୁ ରକ୍ଷା କରୁଛ, ସବୁବେଳେ ମୋର ସାଥ ଦଉଛ। ପର ପାଇଁ ତ ଏମିତି କିଏ କରିବନି। ତମେ ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ଆଉ ଫ୍ୟାମିଲି ପାଇଁ କିଛି କରିବାକୁ ଟିକେ ମାଇଣ୍ଡ କରେନି।
ସୋ ମଚ୍ ଚିକି। କାଲି ତମେ ମୋ ପାଇଁ ଯାହା ବି କିଛି କରିଛ, ସେଥିପାଇଁ।
ସେଇଟା ମୋ କର୍ତ୍ତବ୍ୟ। ବର୍ଷେ ପାଇଁ ହଉ ପଛେ, ଆମେ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛେ ନା, ତ ସେଥିପାଇଁ ମୋତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ଦିଅ। ସେମିତିରେ ବି ମୋତେ ଆଉ ଜେଜେମାଙ୍କ ପାଖରୁ ଗାଳି ଶୁଣିବାର ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ତମକୁ ବଞ୍ଚେଇଲି।
ତମେ ମୋ ପାଇଁ ବହୁତ କିଛି କଲ ଚିକି, କିନ୍ତୁ ଏବେ ମୋ ପାଳି। ଏବେ ଯାହା ବି କିଛି କରିବି ମୁଁ କରିବି, କାହିଁକିନା ମୋର ବି କିଛି କର୍ତ୍ତବ୍ୟ ଅଛି ସ୍ୱାମୀ ହିସାବରେ। ଏଠିକି ଆସିଲୁ। ଆରେ ଆସ, ନିଅ।
ଏଗୁଡ଼ା ତ ତମର ଡ୍ରେସ୍, ମୁଁ ୟାକୁ ନେଇ କ'ଣ କରିବି?
ମୁଁ ତ ଯେତିକି ଜାଣିଛି ଡ୍ରେସ୍ଟାକୁ ପିନ୍ଧାଯାଏ। ତାକୁ ଦେଲି କ'ଣ ପାଇଁ ତାହେଲେ? ତାକୁ ପିନ୍ଧି ନିଅ, କାହିଁକିନା ମୁଁ ଚାହୁଁନି ତମେ ଶାଢ଼ୀରେ ଚେକ୍ ଆଉଟ୍ କର ବୋଲି। ଏ ଡ୍ରେସ୍କୁ ଚେଞ୍ଜ କରିଦିଅ, ତାପରେ ଆମେ ଏଠୁ ବାହାରିବା।
ବୋଉମା, ଆରେ ନିଧି, କୁଆଡ଼େ ଗଲ ସବୁ? ଆହା, ଆଚ୍ଛା ଆଚ୍ଛା, ଆରେ ସବୁ ରେଡି ତ?
ଜେଜେ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ରେଡି ହେଇକି ଅଛି, ଦେଖୁନାହାନ୍ତି। ଆଉ ମୁଁ କନଫେଟି ବି ରେଡି କରିକି ରଖିଛି। ଭାଇ ଭାଉଜ ଆସିଲା ମାନେ ସେମାନଙ୍କ ଉପରେ ପୁରା ବର୍ଷା କରିଦେବି।
ବାह, ତତେ ତ ସବୁ ଜଣା ଅଛି ଆଉ।
ବାପା, ମୋ ପୁଅ ବୋହୂଙ୍କ ନଜର ଉତାରିବା ପାଇଁ ମୁଁ ସବୁ କିଛି ରେଡ଼ି କରିଦେଇଛି। ମୋତେ ଲାଗୁଛି ସତରେ ମୋ ରାମ ଚିକି ଉପରେ କାହା ନଜର ଲାଗିଯାଇଛି।
ନାଇଁ ନାଇଁ ବୋଉମା, ସେମିତି ଅଶୁଭ କଥା କିଛି ଭାବନି। ସବୁ କିଛି ରେଡି ତ? ତମ ନାତି ଆଉ ନାତୁଣୀ ବୋଉ ଆସୁଥିବେ।
ସେ ଝିଅ ଆସିବ ବୋଲି ଖୁସିରେ ଏମାନଙ୍କ ଗୋଡ଼ ତଳେ ଲାଗୁନି। ଇଚ୍ଛା ତ ହଉଛି ସବୁ ବନ୍ଦ କରିଦେବାକୁ, ହେଲେ ସିଆ ପାଇଁ ଆଜି ମତେ ଏମାନଙ୍କ ଆଗରେ ଚୁପ୍ ହେଇ ରହିବାକୁ ପଡୁଛି।
ମା, ମା, ଭାଇ ଭାଉଜ ଆସିଗଲେ।
ଆରେ ବୋଉମା, ଯାଅ, ମୋ ନାତି ଆଉ ନାତୁଣୀ ବୋଉକୁ ସ୍ୱାଗତ କରିକି ଘର ଭିତରକୁ ନେଇ ଆସ। ଆରେ ନିଧି, ଯା, ତୁ ତ କାମ କରିବୁ, ଯା।
ହଁ।
ଆରେ ବାह, ଆରେ ବାह, ଚମତ୍କାର। ଏ ମାଧବୀ, ଏ ବାହାଘର ବହୁତ ଦିନ ପରେ ଦ୍ୱିତୀୟ ବିବାହ କଲା ଭଳି ଲାଗୁଛି। ହଁ, ଚମତ୍କାର।
ଅକାଳ କୁଷ୍ମାଣ୍ଡ, ତୋ ମୁହଁରେ ଯଦି ଟିକେ ଲାଜ ସରମ ଥାନ୍ତା ନା, ତୁ ଏମିତି କହିନଥାନ୍ତୁ।
ବାପା।
ଚୁପ୍! ତୁ କେଡ଼େ ଅଲାଜୁକଟା କିରେ?
ତୁ କୁଆଡ଼େ ଯାଇଥିଲୁ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଦିନ ସରିଯାଏ, ରାତି ପାହିଯାଏ, ଜାଣେ ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ। ଗୁଞ୍ଜି ଉଠେ ପ୍ରତିଧ୍ୱନିରେ ପାହାଡ଼ ବନ ଲତା, ଡାକେ ଯେବେ ଥରକୁ ଥର ତୁମକୁ ପ୍ରିୟତମା। ଉଙ୍କି ମାରେ ଚିକିମିକି ହେଇ ଆକାଶରେ ତାରା, ଆସେ ଯେବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା। ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
ଇଂଲିଶ ମିଡିୟମ, ତମେ ଇଏ କ'ଣ କରୁଛ? ଆମକୁ ଦେଖିବା ପାଇଁ ଏଠି ଆମ ଘର ଲୋକ ନାହାନ୍ତି।
ତମେ ମୋ ଚୁଟିରେ କ'ଣ ପାଇଁ ଫୁଲ ଲଗେଇଲ?
ମୁଁ କ'ଣ ପାଇଁ ଲଗେଇବି? ଇଏ ଏଇଟା, ଆରେ ମୁଁ ଏଇଟା କେତେବେଳେ ଲଗେଇଲି? ମୁଁ ଲଗେଇନି। ହଁ, ଏଇଟା ମୁଁ ଲଗେଇଥିଲି। କାହିଁକି ଲଗେଇଥିଲି କହିଲ? କାହିଁକି ନା ମୁଁ ଭାବିଲି ଯେ ଏ ଡ୍ରେସ୍ରେ କାଳେ ତମକୁ କିଏ ପୁଅ ବୋଲି ଭାବିଦେବ, ସେଇଥିପାଇଁ ଲଗେଇଥିଲି।
ମାନେ ମୁଁ ପୁଅ ଭଳି ଦେଖାଯାଉଛି?
ନା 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 ନା, ତମେ ବହୁତ କ୍ୟୁଟ୍ ଦେଖାଯାଉଛ। ନା ନା, ଇଏ ହଟ୍ ଦେଖାଯାଉଛ, ସମଥିଙ୍ଗ ଡିଫରେଣ୍ଟ।
ଆଜି ଇଂଲିଶ ମ୍ୟାଡ଼ାମଙ୍କର କ'ଣ ହେଇଛି? ମୋତେ ଏତେ ପ୍ରଶଂସା କରୁଛନ୍ତି।
କ'ଣ ଭାବୁଛ ତମେ? ଯିବା ଏଥର?
ଲାଗୁଛି ଅକୁଡ଼ୁ ଅଗସ୍ତି କାଲିର କଥା ଭୁଲି ନାହାନ୍ତି ବୋଧେ।
ତୋରି ପାଇଁ,
ତୋ ପାଇଁ।